ନମସ୍କାର। ଆମର ଯେତେ ବି ସିଏମ କିଷାନ ଟଙ୍କା ପାଉଛନ୍ ଚାଷୀ ଭାଇମାନେ, ଯେନ୍ ଚାଷୀ ଭାଇମାନଙ୍କର ସିଏମ କିଷାନରେ ଲେକିଂ ମାଣ୍ଡାଟାରୀ ରି-ରେଜିଷ୍ଟ୍ରେସନ ଲେଖୁଥିଲା, ସେ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଚେକ୍ କରବାର ଲାଗି ପ୍ରଥମେ ଆପଣମାନଙ୍କର ମୋବାଇଲରେ ଗୁଗଲ କ୍ରୋମ୍କେ ଆସିବେ। ଗୁଗଲ କ୍ରୋମ୍କେ ଆସିଲା ପରେ ସିଏମ କିଷାନ ଲେଖିବେ। ସିଏମ କିଷାନ ଲେଖି ସର୍ଚ୍ଚ କଲା ପରେ ଦେଖୁନ୍, ଇ ପ୍ରକାର ସିଏମ କିଷାନ ପୋର୍ଟାଲ ଓପନ୍ ହେଇଯିବା। ଓପନ୍ ହେଲା ପରେ ତଲକେ ଆଇବେ, ଏନେ ସାଇଡ୍କେ ଲେଖା ହେଇଛେ ଦେଖୁନ୍, ସ୍ଥିତି ଯାଞ୍ଚ କରନ୍ତୁ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଚେକ୍ your status open ହେଇଯିବା। ପ୍ରଥମେ ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବର ଦେବେ। ଇ କ୍ୟାପଚା କୋଡ଼୍କେ ବକ୍ସ ଭିତରେ ଫିଲ୍ଅପ୍ କରିକରି ଶୋ ଉପରେ କ୍ଲିକ୍ କରିବେ। ଚାଲନ୍, ମୁଇଁ ଫିଲ୍ଅପ୍ କରିଦଉଛେ। ଆଧାର ନମ୍ବର ଆଉ କ୍ୟାପଚା କୋଡ଼ ଭରି ସାରିଲା ପରେ ବକ୍ସ ଭିତରେ ଶୋ ଉପରେ କ୍ଲିକ୍ କରିବେ। ଯେତେବେଳେ ଶୋ ଉପରେ କ୍ଲିକ୍ କଲା ପରେ ଦେଖୁନ୍, ଡିଟେଲଟା ଓପନ୍ ହେଇଯିବା। ଓପନ୍ ହେଲା ପରେ ଦେଖୁନ୍, ଲେଖା ହେଇଛେ, ତଲେ ଦେଖୁନ୍, ଲେଖା ହେଇଛେ ଲେକିଂ ମାଣ୍ଡାଟାରୀ ପାରାମିଟର୍ସ। ଯେନ୍ ଚାଷୀ ଭାଇ ମାନଙ୍କର ଇ ପ୍ରକାର ଆଉଛେ, ସେମାନକେ ନେକ୍ସଟ ଯେନ୍ଟା କି ଅକ୍ଷୟ ତୃତୀୟାରେ ସେମାନକେ ଟଙ୍କା ଚୈତ ମାସେ ଟଙ୍କା ନି ମିଲେ, ଏପ୍ରିଲ ମାସେ ଜାନି ନୁନ୍। ସେଟା ଲେଖା ହେଇଛେ ଦେଖୁନ୍, "The applicant detail provide are insufficient", ମାନେ ଅଧୁରା, ତାଙ୍କର ସଫିସିଏଣ୍ଟ ଅଧୁରା ଅଛି, "Please re-registration CM Kisan portal." ମୁଇଁ ଜଣେ ଚାଷୀ ଭାଇଙ୍କର ତାଙ୍କର ଇ ପ୍ରକାର ପ୍ରୋବ୍ଲେମ୍ ଆସିଥିଲା, ମୋତେ ଅନଲାଇନ୍ ରେଜିଷ୍ଟ୍ରେସନ କରି ମଗେଇଥିଲେ, ସିଏମ କିଷାନ ରେଜିଷ୍ଟ୍ରେସନ କରିଛେ, ତାଙ୍କର ଡିଟେଲଟା ଆମେ ଦେଖମା। ସେଥିର୍ଲାଗି ଦେଖୁନ୍, ତାଙ୍କର ଡିଟେଲ ତ ଏଇଟା ଦେଖି ସାରିଲେ, ଆପଣମାନଙ୍କରଟା ବି ଯଦି ଇ ପ୍ରକାର ଅଛି ବେଲେ ଆପଣ ଇନଏଲିଜିବୁଲ୍ ହେବେ। ଦେଖୁନ୍, ଇନେ ଲେଖା ହେଇଛି ଇନଏଲିଜିବୁଲ୍, ଇ ଚାଷୀ ଭାଇ ଅଯୋଗ୍ୟ ହେଇଛନ୍। ଆଗର ପ୍ରଥମେ ଟଙ୍କା ପାଉଥିଲେ, ଦେଖୁନ୍, ତାଙ୍କର ଦେଖିଦେବେ, ଭ୍ୟୁ ପେମେଣ୍ଟ ଡିଟେଲ ଉପରେ ଦେଖୁନ୍, କ୍ଲିକ୍ କରିବେ, କେତେ ଟଙ୍କା ପେଇଛନ୍ ସେମାନେ ଦେଖିନୁନ୍। ଆଗ ପାଉଥିଲେ, ଏବେ ନି ପାଇବାର୍ ସେମାନେ। ଦେଖୁନ୍, ତାଙ୍କର ଦେଖ, ପ୍ରଥମ ଇନଷ୍ଟଲମେଣ୍ଟରୁ ଯେନ୍ଟାକି 1 ନମ୍ବର ଇନଷ୍ଟଲମେଣ୍ଟ ସେମାନେ ପ୍ରଥମ ହେଇକରି ପେଇଥିଲେ, ଯେନ୍ଟାକି 2021 ମସିହାରୁ ଆରମ୍ଭ ହେଇଥିଲା, 16 ଫେବୃଆରୀ 2021ରେ ସେମାନେ ଟଙ୍କା ପେଇଥିଲେ ଆସିଥିଲେ। ଲାଷ୍ଟ ତାଙ୍କର କେତେଟା କିସ୍ତି ପେଇଛନ୍ ଜଣା ପଡ଼ିଯିବା। ଦେଖୁନ୍, ଇ ଚାଷୀ ଭାଇଟା 10 ନମ୍ବର ଇନଷ୍ଟଲମେଣ୍ଟରେ ତାଙ୍କର ଟଙ୍କା ପେଇଛନ୍। ଦେଖୁନ୍, 10 ଇନଷ୍ଟଲମେଣ୍ଟ ଲେଖା ହେଇଛି। 10 ଇନଷ୍ଟଲମେଣ୍ଟରେ 10ଟା କିସ୍ତି ସେମାନେ ପେଇଛନ୍। 10ଟା କିସ୍ତି ପେଇକରି ତାଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ ଅଛି, ସେଥିର୍ଲାଗି ଟଙ୍କା ନି ପାଇବାର୍। ଇ ଚାଷୀ ଭାଇ ବି ରି ରେଜିଷ୍ଟ୍ରେସନ ସିଏମ କିଷାନ ପୋର୍ଟାଲରେ ଆପ୍ଲାଏ କରିବେ ବେଲେ ସେମାନେ ଟଙ୍କା ପାଇବେ। ଚାଲୁନ୍, ଆଉ ଜଣଙ୍କର ଚାଷୀ ଭାଇଙ୍କର ତାଙ୍କର ଡିଟେଲ ଦେଖିଦେମା, ସେମାନେ ଆବେଦନ କରିଥିଲେ। ଯଦି ବି ଆପଣମାନେ ଆବେଦନ କଲେ ଷ୍ଟାଟସ୍ କେନ୍ତା ଚେକ୍ କରିବେ, ସେଥିର୍ଲାଗି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର ନମ୍ବର, ବକ୍ସ ଭିତରେ ଆଧାର ନମ୍ବର ଦେବେ, ତାପରେ କ୍ୟାପଚା କୋଡ଼ ଦେବେ। 12 ଡିଜିଟ୍ର ଆଧାର ନମ୍ବର ଦେଇ ସାରିଲା ପରେ ବକ୍ସ ଭିତରେ କ୍ୟାପଚା କୋଡ଼ ଦେଇକି ଶୋ ଉପରେ କ୍ଲିକ୍ କରିବେ। ଆଧାର ନମ୍ବର କ୍ୟାପଚା କୋଡ଼ ବକ୍ସ ଭିତରେ ଫିଲ୍ଅପ୍ କଲା ପରେ ଶୋ ଉପରେ କ୍ଲିକ୍ କରିବେ। ଯେତେବେଳେ ଶୋ ଉପରେ କ୍ଲିକ୍ କରିବେ, ଦେଖୁନ୍, ତାଙ୍କର ଡିଟେଲଟା ଓପନ୍ ହେଇଯିବା। ଦେଖୁନ୍, ସ୍ଥିତି ଯାଞ୍ଚ କଲା ପରେ ଯେନ୍ ଚାଷୀ ଭାଇ ମାନଙ୍କର ଲେକିଂ ମାଣ୍ଡାଟୋରି ଯେନ୍ ଲେଖିଥିଲା, ଇନସଫିସିଏଣ୍ଟ ଲେଖୁଥିଲା, ରି ରେଜିଷ୍ଟ୍ରେସନ ସିଏମ କିଷାନ ପୋର୍ଟାଲ ବୋଲି କହୁଥିଲା, ସେ ଚାଷୀ ଭାଇ ଯେତେବେଲେ ପୁନର୍ବାର ରି ରେଜିଷ୍ଟ୍ରେସନ କରିଛନ୍, ସିଏମ ପୋର୍ଟାଲକେ ଯାଇକରି ଅନଲାଇନ କରିଛନ୍, ଆବେଦନ କରିଛନ୍, ସେ ଚାଷୀ ଭାଇଙ୍କର ତାଙ୍କର ଡିଟେଲଟା ଦେଖିନୁନ୍। ତାଙ୍କର ପ୍ରଥମ ହେଉଛି ଆପ୍ଲିକେସନ ଷ୍ଟାଟସ୍ ଦେଖୁନ୍, କମ୍ପ୍ଲିଟେଡ୍ ଲେଖା ହେଇଛେ ପହେଲା, ତାପରେ ଭିଏଡବ୍ଲ୍ୟୁ କମ୍ପ୍ଲିଟ୍ ହେଇଛେ, ତାପରେ ବ୍ଲକ କମ୍ପ୍ଲିଟ୍ ହେଇଛେ। ଏନ୍ତା ଦେଖିତେ ନେବେ ବୋଇଲେ ଡିଷ୍ଟ୍ରିକ୍ଟ ଭେରିଫିକେସନ ବି କମ୍ପ୍ଲିଟ୍ ହେଇସାରିଛେ। ଆପଣ ଦେଖିନେବେ, ଡିଷ୍ଟ୍ରିକ୍ଟ ଭେରିଫିକେସନ ବି କମ୍ପ୍ଲିଟ୍ ହେଇଛେ। ଆଉ ଦୁଇଟା ରହିଲା କଲେକ୍ଟର ଭେରିଫିକେସନ ଆଉ ଷ୍ଟେଟ୍ ଭେରିଫିକେସନ। ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଥିଲା ବି ଆପଣଙ୍କୁ ପଇସା ସିଏମ କିଷାନ ଟଙ୍କା ମିଳିଯିବା। ଆପଣମାନଙ୍କରଟା ବି ଟାଇମ୍ ଅଛି, ଆପଣମାନେ ବି ସୁଧାରି ନଉନ୍। ଯଦି ବି ଆପଣଙ୍କର ଲେକିଂ ମାଣ୍ଡାଟୋରି ଇନସଫିସିଏଣ୍ଟ ଫଣ୍ଡ ଅଛି, ରି ରେଜିଷ୍ଟ୍ରେସନ ସିଏମ କିଷାନ ବୋଲି ପୋର୍ଟାଲ ବୋଲଛି ବୋଲେ ଆପଣମାନେ ରେଜିଷ୍ଟ୍ରେସନ କରିନଉନ୍, ତାହେଲେ ଯେ ସିଏମ କିଷାନର ଆଗାମୀ କିସ୍ତି ପାଇବେ ଏପ୍ରିଲ ମାସେ, ନି ହେଲେ ଆପଣ ସିଏମ କିଷାନ ଟଙ୍କାର ନି ପାଇପାରନ୍। ଏଟା ତ ଦେଖିନେଲେ ତାଙ୍କର ସବୁ ଡିଟେଲ। ଏଟା ଦେଖନ୍ତୁ, ଦୁଇଟା ଭେରିଫିକେସନ ତାଙ୍କର ଖାଲି ବାକି ଅଛି, ନି ହେଲେ ତାଙ୍କର ସବୁ ଫିଲ୍ଅପ୍ ହେଇସାରିଲା ନା, ଯେନ୍ଟାକି ଆପ୍ଲିକେସନ ଯେନ ଆବେଦନ କରିଥିଲେ ତାଙ୍କର ଠାରୁ ନେଇକରି ଭିଏଡବ୍ଲ୍ୟୁ, ତାପରେ ବ୍ଲକ, ତାପରେ ଡିଷ୍ଟ୍ରିକ୍ଟ ତକ ଯାଇକି କମ୍ପ୍ଲିଟ୍ ହେଲା ପରେ କଲେକ୍ଟର ଖାଲି ଭେରିଫିକେସନ କଲେ ତାଙ୍କ ଡକୁମେଣ୍ଟ ଷ୍ଟେଟ୍ ଭେରିଫିକେସନ ସକ୍ସେସ୍ ହେଇଗଲା ପରେ ଏପ୍ରିଲ ମାସେ ସେମାନେ ଟଙ୍କା ପାଇବେ। ଆପଣମାନଙ୍କର ବି ଯେମିତି ଏଇ ପ୍ରକାର ଅଧୁରା ଅଛି ବୋଲେ ଆପଣ ସମ୍ପୂର୍ଣ୍ଣ କରି ପୂରଣ କରି ଆପ୍ଲାଏ କରୁନ୍। କେନ୍ତା କରି ଆପ୍ଲାଏ କରିବେ, ଆମର ଭିଡ଼ିଓ ସେକ୍ସନରେ ଭିଡ଼ିଓ ଅଛି, ଆପଣ ଦେଖି ଯାଇକରି ଭିଡ଼ିଓ ଦେଖିକି ସିଏମ କିଷାନ ଆବେଦନ ବି କରିପାରିବେ। ଟାଇମ୍ ଅଛି, ଆପଣ ନି ହେଲେ ନିକଟସ୍ଥ ଜନସେବା କେନ୍ଦ୍ରକେ ଯାଇକି ଆବେଦନ କରିପାରିବେ। ଏଇ ପ୍ରକାର ନିଜର ନିଜର ଷ୍ଟାଟସ୍ ବି ଚେକ୍ କରିପାରୁନ୍, ଦେଖିପାରୁନ୍। ଆରୁ ଆପଣ ନୂଆ ହେଇକରି ଯେନ୍ ମାନେ ଚାଷୀ ଭାଇ ଆବେଦନ ବି କରିବେ, ତାଙ୍କର ଟାଇମ୍ ଲିମିଟ୍ କିଛି ଟାଇମ୍ ନେଇ ଦେବାର, ଆପଣ ଆବେଦନ କରିବା ଟାଇମ୍ ବି ଅଛି। ଆମର ଭିଡ଼ିଓ ଯଦି ଆପଣମାନେ ପସନ୍ଦ ଆସୁଥାଏ, ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରୁନ୍, ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଧନ୍ୟବାଦ, ନମସ୍କାର।